ନା ନା, ନିଆଁ ହେଇନି।
ନା, ଏଟା ବଦମାସି।
ପୁରୁଷୋତ୍ତମପୁର ଗ୍ରାମରେ ଦନ୍ତା ହାତୀର ଭୟ। ବସ୍ତା ବ୍ଲକ ପୁରୁଷୋତ୍ତମପୁର ପଞ୍ଚାୟତ ଅନ୍ତର୍ଗତ ପୁରୁଷୋତ୍ତମପୁର ଗ୍ରାମକୁ ଶୁକ୍ରବାର ଅଥବା ଆଜି ଅପରାହ୍ନ 5ଟା ସମୟରେ ଏକ ଦନ୍ତା ହାତୀ ପଶି ଆସିବାରୁ ଗ୍ରାମବାସୀ ଭୟଭୀତ ହୋଇଯାଇଛନ୍ତି। ତେବେ ଉକ୍ତ ଦନ୍ତାଟି ରାସ ଗୋବିନ୍ଦପୁର ବଣ ଦେଇ ଆଜି ଅପରାହ୍ନ 5ଟା ସମୟରେ ଗ୍ରାମ ମଧ୍ୟକୁ ପ୍ରବେଶ କରିଥିଲା। ଗ୍ରାମବାସୀ ନିଆଁ ଓ ବାଣ ଫୁଟାଇବାରୁ ହାତୀଟି ରାସ ଗୋବିନ୍ଦପୁର ଜଙ୍ଗଲ ମୁହାଁ ହୋଇଯାଇଥିଲା। ତେବେ ହାତୀଟି କୌଣସି ଧନ ଜୀବନକୁ କ୍ଷତି ପହଞ୍ଚାଇ ନଥିବା ବେଳେ ଫେରିବା ସମୟରେ କିଛି ଗଛପତ୍ରକୁ ନଷ୍ଟ କରିଥିଲା। ଅର୍ମଦା ରୋଡରୁ ବେଣୁଧର ଦାସଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।